କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କସୁରପଡ଼ା ପଞ୍ଚାୟତର ୱାର୍ଡ଼ ନମ୍ବର 9ର ଲୋକେ ରାସ୍ତାଘାଟ ପରି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାସହ ଏହି ୱାର୍ଡ଼ର ୱାର୍ଡ଼ ମେମ୍ବର ଅଗସ୍ତି ବୁଡ଼େକଙ୍କ ଅଭିଯୋଗ ଅନୁସାରେ ରାସ୍ତା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ମାଝୀ ଓ ପିଇଓ ମୋହନ ଜାନିଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜଣାପଡ଼ିଛି।
ଏଇଟା କାଣା କର୍ମୁ ବୋଲଛୁଁ, କରବା କେ ବାଧ୍ୟ ପଡ଼ବା ବୋଲଛୁଁ, ଆରୁ କାଁଟା ଚାହିଁମୁ, ଆର୍ ପଞ୍ଚାୟତ କେ ଯିମୁ ବୋଲଛୁଁ, ମାଇଲା ମା ମାନେ ଯାଇକରି ସବୁ ଲୋକ କହିମୁ ବୋଲୁଛୁ, ଘେର କର୍ମୁ ବୋଲଛୁ। 5 ଦିନ ଭିତରେ ନେଇ ହେଲେ ଆର୍ କାଁ କର୍ମୁ ଆମେ? ଏନ୍ତା ସବୁ ଅସୁବିଧା ନେ ଚାଲମୁ କେ? ସବୁ ଲୋକ ଯେ ଭଲଟା ଜାଗା ନେ ଚାଲଲେ ଆର୍ ଆମେ କାଦୋ ନେ ଖାଲି ଗୋଡ଼ ଗୋଡ଼ କାଜି ମାଲିଆ ପକେଇଦେଲା। ଆମେ ଆର୍ ନେଇ ଦରଖାସ୍ତ ଦେବା କିଟା ତମେ କେବେ ପୁନି ନେଇ କରିଦି ଆବାର ଆଜ୍ଞା। ଆମେ ଆଜ କହୁଛୁଁ ନା, ଏଇଟା ବାରମ୍ବାର କହୁଛୁଁ, ଆମ ଠାନକେ ଆସୁ ଆର୍ ପଡୁ, ଆମର ରୋଡ ସାଫା ହଉ।
ତାଙ୍କ ଅଭିଯୋଗ ମୁତାବକ ବିନକେଲା ଗ୍ରାମର ମୁଖ୍ୟ ବସ୍ତିରୁ ରୁଗୁଡ଼ିପଡ଼ା ଯିବା ରାସ୍ତା, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା, କସୁରପଡ଼ା ପଞ୍ଚାୟତର ପଦ୍ମପୁର, ସିଂଝରଣ ଓ ଘାଟପଡ଼ା ଆଦି ଗ୍ରାମ ସହିତ ଏହି ରାସ୍ତାର ସଂଯୋଗ କରୁଛି। ରାସ୍ତାଟିର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ବର୍ଷର 8ରୁ 9 ମାସ ଯାଏଁ ସନ୍ତସନ୍ତିଆ ରହିଥାଏ, ଯାହାଫଳରେ ପଞ୍ଚାୟତବାସୀ ଯାତାୟାତ ସମୟରେ ବହୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏପରିକି ରୋଗୀ, ଛାତ୍ରଛାତ୍ରୀ ମଧ୍ୟ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଣୁ ତୁରନ୍ତ ନିର୍ମାଣ ନିମନ୍ତେ ଦାବି ରହିଛି। କଳାହାଣ୍ଡି କେସିଙ୍ଗାରୁ ବିବେକ ଦାସ, କ୍ଷିତୀଶ ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।